ହେ ପ୍ରଭୁ ଶ୍ରୀକୃଷ୍ଣ, ମୁଁ ଏତେ ପରିଶ୍ରମ କଲାପରେ ମଧ୍ୟ ସଫଳତା ମିଳିନାହିଁ। ଏବେ ଆପଣ କୁହନ୍ତୁ, ମୋର ଭୁଲ କୋଉଠି, ଅସଫଳତାର କାରଣ କ'ଣ? ପ୍ରିୟ ପାର୍ଥ, ତୁମେ ଯେଉଁ ପ୍ରଶ୍ନ କରୁଛୁ ତାହା ପ୍ରତ୍ୟେକ କର୍ମଯୋଗୀର ମନରେ ଉଠିଥାଏ। ତୁମେ କଠିନ ପରିଶ୍ରମ କରି ମଧ୍ୟ ସଫଳତା ପାଇ ନାହିଁ ବୋଲି କହୁଛ। ଏହି ବିଷାଦକୁ ଦୂର କର ପାର୍ଥ। ତୁମର ଅସଫଳତା କେଉଁଠି ରହିଲା, ତାହା ଜାଣିବା ପାଇଁ କର୍ମଯୋଗ ଏବଂ ବୁଦ୍ଧିଯୋଗର ନୀତିଗୁଡ଼ିକୁ ବୁଝିବାକୁ ପଡ଼ିବ। ମୁଁ ତୁମକୁ ଯେଉଁ ସତ୍ୟ ବାଣୀ କହୁଛି, ତାହାକୁ ହୃଦୟଙ୍ଗମ କର। ଶ୍ରୀକୃଷ୍ଣଙ୍କ ବାଣୀ, ହେ ପାର୍ଥ, ତୁମ ଅସଫଳତାର ମୂଳ କାରଣ। ହେ ପାର୍ଥ, ତୁମର ଅସଫଳତାର କାରଣ ତୁମର ପରିଶ୍ରମରେ ନୁହେଁ, ବରଂ ତୁମେ କିପରି କର୍ମ କରିଛ ଓ ତୁମର ମନ କେଉଁଠି ରହିଛି, ସେଥିରେ ଲୁଚି ରହିଛି। ମୁଖ୍ୟତଃ ତୁମର ଭୁଲ ନିମ୍ନଲିଖିତ ବିଷୟଗୁଡ଼ିକରେ ଥାଇପାରେ। 1। କର୍ମ କରିବାରେ ଭୁଲ, କର୍ମଣ୍ୟେବାଧିକାରସ୍ତେ। ଫଳରେ ଆସକ୍ତି, ଆଗ୍ରହ। ହେ ପାର୍ଥ, ତୁମେ କେବଳ ଫଳାଫଳ ପ୍ରତି ଅତ୍ୟଧିକ ଆସକ୍ତ ହୋଇ କର୍ମ କରିଛ। ତୁମେ ଭାବିଛ ଯେ ଏହି ପରିଶ୍ରମରୁ ତୁମକୁ ଏତିକି ଫଳ ମିଳିବ। ଯେତେବେଳେ ଆଶାନୁରୂପ ଫଳ ମିଳିନାହିଁ, ସେତେବେଳେ ତୁମେ ବିଷାଦଗ୍ରସ୍ତ ହୋଇଛ। କିନ୍ତୁ ମୁଁ କହିଛି, ତୁମର ଅଧିକାର କେବଳ କର୍ମ କରିବାରେ, ଫଳରେ କେବେହେଲେ ନୁହେଁ। ତେଣୁ ଫଳର ଚିନ୍ତା ତୁମର କର୍ମର ଗୁଣବତ୍ତାକୁ ହ୍ରାସ କରିଛି। କର୍ମରେ ଯୋଗର ଅଭାବ। ତୁମେ କାମକୁ ମନ ଲଗାଇ ସମତା ଭାବରେ କରିନାହୁଁ। ସଫଳତା ମିଳିଲେ ଅତ୍ୟଧିକ ଉତ୍ଫୁଲ୍ଲିତ ହେବା ଓ ବିଫଳ ହେଲେ ଦୁଃଖିତ ହେବା, ଏହି ଦ୍ୱନ୍ଦ୍ୱରେ ତୁମର ମନ ବୁଡ଼ି ରହିଛି। ଯୋଗ ହେଉଛି କର୍ମରେ କୌଶଳ, କର୍ମସୁ କୌଶଳମ୍। ତୁମେ ସେହି କୌଶଳ ବା ନିଷ୍ଠାପରତା ହରାଇଛ। 2। ମନ ଓ ବୁଦ୍ଧିର ଭୁଲ। ମନ ଏବଂ ବୁଦ୍ଧିର ଅସ୍ଥିରତା। ଅନିୟନ୍ତ୍ରିତ ମନ। ତୁମର ମନ ବିଚଳିତ ଓ ଅସ୍ଥିର। ପରିଶ୍ରମ କଲାବେଳେ ମଧ୍ୟ ତୁମର ମନ ଏଣେତେଣେ ବୁଲୁଥିଲା। ମୁଁ କହିଛି ଯେ ମନ ଯାହାକୁ ନିୟନ୍ତ୍ରଣ କରାଯାଇ ନଥାଏ, ତାହା ଶତ୍ରୁ ପରି କାର୍ଯ୍ୟ କରେ। ଅହଙ୍କାର। ହେ ପାର୍ଥ, ତୁମେ ଭାବିଥାଇପାର ଯେ ମୁଁ ଏତେ ପରିଶ୍ରମ କଲି, ତେଣୁ ମୋତେ ଫଳ ମିଳିବ ହିଁ ମିଳିବ। ଏହି ମୁଁ ଭାବନା ବା ଅହଙ୍କାର ତୁମର ବୁଦ୍ଧିକୁ ଢାଙ୍କି ଦେଇଛି। ଫଳାଫଳ ତ ଜଗତର ନିୟମ ଅନୁସାରେ ମିଳିଥାଏ। ସନ୍ଦେହ। ତୁମେ ତୁମର କର୍ମ ପ୍ରତି, ତୁମର ଲକ୍ଷ୍ୟ ପ୍ରତି ଏବଂ ମୋର ବାଣୀ ପ୍ରତି ସମ୍ପୂର୍ଣ୍ଣ ଶ୍ରଦ୍ଧା ରଖିନାହୁଁ। ସବୁବେଳେ କାର୍ଯ୍ୟ କଲାବେଳେ ମନରେ ସନ୍ଦେହ ରଖିଛ। ମୁଁ କହିଛି, ସନ୍ଦେହୀ ବ୍ୟକ୍ତି ନିଶ୍ଚୟ ବିନଷ୍ଟ ହୁଏ। 3। ଗୁଣଗତ ଭୁଲ। ତ୍ରିଗୁଣର ପ୍ରଭାବ। ତାମସ ଓ ରାଜସ ଭାବ। ତୁମର ପରିଶ୍ରମ ସମ୍ଭବତଃ ତାମସ ବା ରାଜସ ଭାବରେ ପରିପୂର୍ଣ୍ଣ ଥିଲା। ରାଜସ କର୍ମ। ତୁମେ ପରିଶ୍ରମ କରିଛ, କିନ୍ତୁ କେବଳ ଭୋଗ ବା ସୁଖ ପାଇଁ। ତୁମର ପରିଶ୍ରମ ଦୁଃଖ, କ୍ରୋଧ ଏବଂ ଅହଙ୍କାର ଦ୍ୱାରା ପ୍ରଭାବିତ ହୋଇଛି। ତାମସ କର୍ମ। ଅଳସତା, ଅଜ୍ଞାନତା ଏବଂ କେବଳ ଅନ୍ୟର କ୍ଷତି କରିବା ଉଦ୍ଦେଶ୍ୟରେ ବା କୌଣସି ବିଚାର ନ କରି କର୍ମ କରିବା ତୁମର ବିଫଳତାର କାରଣ ହୋଇଥାଇପାରେ। ପ୍ରଭୁଙ୍କ ଉପଦେଶ। ଏବେ ତୁମେ କ'ଣ କରିବ? ହେ ଶ୍ରେଷ୍ଠ ଧନୁର୍ଦ୍ଧର, ଦୁଃଖ କର ନାହିଁ। ଏହି ଭୁଲଗୁଡ଼ିକୁ ସୁଧାରିବା ହିଁ ତୁମର ଲକ୍ଷ୍ୟ ହେଉ। କର୍ମକୁ ପୂଜା କର, କେବଳ ଫଳାଫଳକୁ ଛାଡ଼ିଦିଅ। ତୁମେ କରୁଥିବା କାର୍ଯ୍ୟର ଗୁଣବତ୍ତା ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦିଅ। ତୁମର ସବୁଠାରୁ ଭଲ ପ୍ରୟାସ ଦିଅ। ମନକୁ ନିୟନ୍ତ୍ରଣ କର। ପ୍ରତିଦିନ କିଛି ସମୟ ଯୋଗ ଏବଂ ଧ୍ୟାନ ଅଭ୍ୟାସ କର। ମନକୁ ଶାନ୍ତ କର। ତୁମର ଲକ୍ଷ୍ୟ ପଥରେ ଏହା ତୁମର ସବୁଠାରୁ ବଡ଼ ସାହାଯ୍ୟକାରୀ ହେବ। ସମତା ରକ୍ଷା କର। ସଫଳତା ଓ ବିଫଳତା, ଲାଭ ଓ କ୍ଷତି, ସୁଖ ଓ ଦୁଃଖକୁ ସମାନ ଭାବରେ ଗ୍ରହଣ କର। ଏହି ସମତା ଭାବ ହିଁ ତୁମର ଶକ୍ତିକୁ ବୃଦ୍ଧି କରିବ। ବର୍ତ୍ତମାନ ଉଠ। ଦ୍ୱନ୍ଦ୍ୱକୁ ଛାଡ଼ିଦିଅ। ତୁମର କର୍ମକୁ ନିଷ୍କାମ ଏବଂ ଶ୍ରଦ୍ଧାପୂର୍ଣ୍ଣ ଭାବରେ ଆରମ୍ଭ କର। ସାତ୍ତ୍ୱିକ ଭାବରେ କର୍ମ କର, ସଫଳତା ନିଶ୍ଚୟ ମିଳିବ। ଭଗବାନ ଶ୍ରୀକୃଷ୍ଣଙ୍କ ବାଣୀରେ ଅସଫଳତାର 9ଟି କାରଣ ବିସ୍ତୃତ ବିବରଣୀ। କ ଓ ଫରୁ ଆରମ୍ଭ କରୁଥିବା ମୁଖ୍ୟ କାରଣ। 1। କର୍ମରୁ ବିମୁଖତା ବା କର୍ତ୍ତବ୍ୟହୀନତା। ଯେତେବେଳେ ମନୁଷ୍ୟ ସାମ୍ନାରେ ଥିବା ନିଜର ଆବଶ୍ୟକ କର୍ତ୍ତବ୍ୟକୁ ଜାଣିଶୁଣି ତ୍ୟାଗ କରେ ବା ସେଥିରୁ ଓହରିଯାଏ, ସେତେବେଳେ ସେ ବିଫଳତାର ପ୍ରଥମ ପାହାଚରେ ପାଦ ଦିଏ। ଶ୍ରୀକୃଷ୍ଣ କହିଛନ୍ତି, କର୍ମ ନ କରି ରହିବା କାହା ପାଇଁ ସମ୍ଭବ ନୁହେଁ, ତେଣୁ କର୍ମ ନିଶ୍ଚୟ କରିବା ଉଚିତ। 2। ଫଳାଫଳରେ ଆସକ୍ତି। କାମ ଆରମ୍ଭ କରିବା ପୂର୍ବରୁ କେବଳ ଫଳ କେମିତି ମିଳିବ, ସେହି ଚିନ୍ତାରେ ବ୍ୟସ୍ତ ରହିବା। ଏହା କାର୍ଯ୍ୟ କରିବାର କ୍ଷମତାକୁ ହ୍ରାସ କରିଦିଏ। ଫଳରେ ମନୁଷ୍ୟ କର୍ମକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କରିପାରେ ନାହିଁ ଏବଂ ଅସଫଳ ହୁଏ। 3। ଅଜ୍ଞାନତା ବା ମିଥ୍ୟାଜ୍ଞାନ।
ସତ୍ୟକୁ ନ ଜାଣିବା, ମିଛକୁ ସତ ଭାବିବା ବା କେଉଁ କାମ ଠିକ୍ ଓ କେଉଁ କାମ ଭୁଲ, ସେ ବିଷୟରେ ସ୍ପଷ୍ଟ ଧାରଣା ନ ରହିବା। ଏହି ଅଜ୍ଞାନ ହେତୁ ମନୁଷ୍ୟ ଭୁଲ ରାସ୍ତାରେ ଚାଲି ବିଫଳ ହୁଏ। 4। ସନ୍ଦେହ ବା ସଂଶୟାତ୍ମା ଭାବ। ନିଜର ଶକ୍ତି, ନିଜର ନିଷ୍ପତ୍ତି, ଗୁରୁଙ୍କ ଉପଦେଶ କିମ୍ବା ଈଶ୍ୱରଙ୍କ ଉପରେ ସବୁବେଳେ ଅବିଶ୍ୱାସ ବା ସନ୍ଦେହ ରଖିବା। ଶ୍ରୀକୃଷ୍ଣ କହିଛନ୍ତି, ସନ୍ଦେହୀ ମନୁଷ୍ୟ ପାଇଁ କୌଣସି ସୁଖ ବା ସଫଳତା ନାହିଁ। 5। ଅନିୟନ୍ତ୍ରିତ ମନ। ମନକୁ ଅବାଧ ଓ ବିଚଳିତ ଭାବରେ ଛାଡ଼ିଦେବା। ଯେଉଁ ମନ ନିୟନ୍ତ୍ରଣରେ ନଥାଏ, ତାହା ଶତ୍ରୁ ଭଳି ବ୍ୟବହାର କରେ ଏବଂ ସବୁବେଳେ ଲକ୍ଷ୍ୟପଥରୁ ବିଚ୍ୟୁତ କରେ। 6। ଅଳସତା ଓ ଦୀର୍ଘସୂତ୍ରତା। କାର୍ଯ୍ୟ କରିବାର ସାମର୍ଥ୍ୟ ଥିଲେ ମଧ୍ୟ କାମକୁ ଆଜି ନ କରି କାଲି ପାଇଁ ଘୁଞ୍ଚାଇ ଦେବା ଏବଂ ଶାରୀରିକ ତଥା ମାନସିକ ଆଳସ୍ୟରେ ବୁଡ଼ି ରହିବା। ଏହା ବିଫଳତାର ମୂଳ। 7। କାମନା, ତୀବ୍ର ଇଚ୍ଛା। ଅଧିକ ପାଇବାର ତୃଷ୍ଣା ବା ଇନ୍ଦ୍ରିୟ ଭୋଗର ତୀବ୍ର ଆକାଂକ୍ଷା ମନୁଷ୍ୟକୁ ଧର୍ମ ଏବଂ କର୍ତ୍ତବ୍ୟଠାରୁ ଦୂରେଇ ନିଏ, ଯାହା ଶେଷରେ ପରାଜୟ ଆଣିଦିଏ। 8। କ୍ରୋଧ। କୌଣସି ପରିସ୍ଥିତିରେ ନିଜ ରାଗ ଉପରେ କର୍ତ୍ତୃତ୍ୱ ନ ରଖିବା। ଅତ୍ୟଧିକ କ୍ରୋଧ ବୁଦ୍ଧିକୁ ଭ୍ରମିତ କରିଥାଏ, ସ୍ମରଣ ଶକ୍ତି ନଷ୍ଟ କରେ ଏବଂ ସମସ୍ତ କାର୍ଯ୍ୟକୁ ବିଗାଡ଼ିଦିଏ। 9। ଅହଙ୍କାର, କର୍ତ୍ତୃତ୍ୱର ଗର୍ବ। ନିଜକୁ ସମସ୍ତ କର୍ମର ଏକମାତ୍ର କର୍ତ୍ତା ବୋଲି ଭାବିବା ଏବଂ ଅନ୍ୟର ସାହାଯ୍ୟ କିମ୍ବା ଈଶ୍ୱରଙ୍କ ଆଶୀର୍ବାଦକୁ ଅସ୍ୱୀକାର କରିବା। ଏହି ମିଥ୍ୟା ଗର୍ବ ହିଁ ପତନର କାରଣ। 10। ଲୋଭ। ନ୍ୟାୟ ଓ ଅନ୍ୟାୟ ବିଚାର ନ କରି କେବଳ ନିଜ ପାଇଁ ଅଧିକରୁ ଅଧିକ ସଂଗ୍ରହ କରିବାର ଲାଳସା। ଲୋଭ ମନୁଷ୍ୟକୁ ଭୁଲ ମାର୍ଗରେ ପରିଚାଳିତ କରେ। ମ ଏସ୍ ଓ ଅନ୍ୟାନ୍ୟ କାରଣ। 11। ମୋହବନ୍ଧନ। ପୁତ୍ର, ପତ୍ନୀ, ଧନ ବା ଅନ୍ୟ କୌଣସି ସଂସାରର ମାୟାଜାଲରେ ଏପରି ଛନ୍ଦି ହୋଇଯିବା ଯେ କର୍ତ୍ତବ୍ୟକୁ ଭୁଲିଯିବା। 12। ସ୍ଥିର ବୁଦ୍ଧିର ଅଭାବ। କୌଣସି ଏକ ଲକ୍ଷ୍ୟରେ ବା ନୀତିରେ ନିଜର ବୁଦ୍ଧିକୁ ସ୍ଥିର ନ ରଖି ପ୍ରତି ମୁହୂର୍ତ୍ତରେ ମତ ବଦଳାଇବା। 13। ଇନ୍ଦ୍ରିୟଙ୍କ ବଶୀଭୂତ ହେବା। ଜିହ୍ୱା, ଆଖି, କାନ ଆଦି ଇନ୍ଦ୍ରିୟମାନଙ୍କ ଆକର୍ଷଣରେ ପଡ଼ି ଭୁଲ କାମ କରିବା ବା କୁପଥଗାମୀ ହେବା। 14। ଅବିବେକୀ କାର୍ଯ୍ୟ ବା ଦୁଷ୍କର୍ମ। ଭଲମନ୍ଦ ବିଚାର ନ କରି ଶାସ୍ତ୍ର ବା ନୀତି ବିରୋଧରେ କାର୍ଯ୍ୟ କରିବା। ଏପରି କର୍ମ କେବଳ ଦୁଃଖ ଓ ଅସଫଳତା ଆଣିଥାଏ। 15। ତମଗୁଣର ପ୍ରାଧାନ୍ୟ। ତାମସ ଗୁଣ, ଅନ୍ଧାର, ଅଜ୍ଞାନ, ନିଦ୍ରା ଦ୍ୱାରା ନିଜକୁ ଆଚ୍ଛାଦିତ କରିବା। ଏହା ମନୁଷ୍ୟକୁ ବିନାଶ ଏବଂ ଅଧୋଗତି ଆଡ଼କୁ ନେଇଯାଏ। 16। ଶ୍ରଦ୍ଧାର ଅଭାବ। ନିଜର ଲକ୍ଷ୍ୟ, କର୍ମପ୍ରଣାଳୀ ବା ଈଶ୍ୱରଙ୍କ ଉପରେ ବିଶ୍ୱାସ ବା ଶ୍ରଦ୍ଧା ନ ରଖିବା। ଶ୍ରୀକୃଷ୍ଣଙ୍କ ମତରେ ଶ୍ରଦ୍ଧା ବିନା କୌଣସି ଜ୍ଞାନ ବା ସଫଳତା ମିଳେ ନାହିଁ। 17। ଦୈବୀ ସମ୍ପଦକୁ ଅବହେଳା। ସତ୍ୟ, ଅହିଂସା, କ୍ଷମା, ଦୟା, ସନ୍ତୋଷ ଭଳି ଦୈବୀ ଗୁଣଗୁଡ଼ିକୁ ଧାରଣ ନ କରିବା। 18। କାଳ ବା ସମୟକୁ ନଷ୍ଟ କରିବା। ବର୍ତ୍ତମାନର ସମୟକୁ ଉଚିତ ଭାବରେ ବିନିଯୋଗ ନ କରି ବୃଥାରେ କଥାବାର୍ତ୍ତା ବା ଅନାବଶ୍ୟକ କାର୍ଯ୍ୟରେ ବ୍ୟୟ କରିବା। 19। ସାଙ୍ଗଦୋଷ। ଖରାପ ଲୋକଙ୍କ ସାଙ୍ଗରେ ମିଶିବା, ଯେଉଁମାନେ ଭୁଲ ରାସ୍ତା ଦେଖାନ୍ତି ଏବଂ କର୍ମରୁ ବିଚ୍ୟୁତ କରନ୍ତି। 20। ପରଶ୍ରମଜୀବୀ ବା ପରାଶ୍ରୟୀ ହେବା। ନିଜ ଶକ୍ତି ଉପରେ ଭରସା ନ କରି ସବୁବେଳେ ଅନ୍ୟ ଉପରେ ନିର୍ଭର କରି ରହିବା ବା ଅନ୍ୟର ଦୟାରେ ବଞ୍ଚିବାକୁ ଇଚ୍ଛା କରିବା। ଏହି 9ଟି କାରଣକୁ ତ୍ୟାଗ କରିବା ଦ୍ୱାରା ମନୁଷ୍ୟ ନିଜ ଜୀବନରେ ସଫଳତା ପଥରେ ଆଗେଇ ପାରିବ।